ତାମିଲନାଡୁରେ ଇଲେକ୍ସନ ହେଲା, ଭୋଟ ଚୋରିକୁ ନେଇକି ଗୋଟେ ରାତି 8ଟାରୁ 2ଟା ମଧ୍ୟରେ 57 ଲକ୍ଷ ଭୋଟିଂ ହେଉଛି, ଏ କୋଉ ଭଳିଆ?
ପୁରା ଡକାୟତଗିରି। ନରେନ୍ଦ୍ର ମୋଦି ଡକାୟତଗିରି କରିଛି। ଇଲେକ୍ସନ କମିଶନର ପକେଟରେ ପୂରେଇକି 90 ଲକ୍ଷ ଭୋଟର ୱେଷ୍ଟବେଙ୍ଗଲ କାଢ଼ି ଦେଇଛି ମମତା ଘରେ ୟା ପାଇଁ। ଏ ଇଲେକ୍ସନ କମିଶନ ଏଡ଼େ ଡକାୟତ, ଏଡ଼େ ଡକାୟତ, ମୁଁ କହିବାକୁ ବାଧ୍ୟ ହେଉଛି। କରପ୍ସନ୍, ଦୁର୍ନୀତି କରି ତେବେ ଠିଆ ହେବ। ଏଇଠି ଯେଉଁ ଗଲା ଭୋଟ ହେଲା, କ'ଣ ହେଇଛି? ଭୋଟ ଯେତିକି ଦେଇଛନ୍ତି, ପୁଲିଂ ତାଠୁ ଅଧିକା ହେଇଛି। ଏଇଟା କେମିତି ହେଲା? ପୁଲିଂ ଅଧିକା, ଭୋଟ ଟିକେ ଅଲଗା। ହଁ, ପୁରା ଡକାୟତଗିରି କରି ଇଲେକ୍ସନ କମିଶନକୁ ଧରି ନରେନ୍ଦ୍ର ମୋଦି ଶାହ ଏକଛତ୍ରବାଦ ଶାସନ କରିବେ। ୱେଷ୍ଟବେଙ୍ଗଲରେ ଦେଖିବ ତମେ, ମମତା ବାନାର୍ଜୀ ବିପୁଳ ସଂଖ୍ୟକ ଭୋଟରେ ଆସିବ।